କରୋନା ମହାମାରୀ ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ। ଏହାର ପ୍ରତିକାର ହେଉଛି ନିଜେ ସଚେତନ ରହିବା। ଏହା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ଏ ପ୍ରକାର ସଚେତନତା ମନୁଷ୍ୟ ତାର ଜୀବନୀ କାଳ ସମୟରେ ପାଳନ କରେ, ତେବେ ନିଶ୍ଚିନ୍ତ ଭାବରେ ଅନେକ ପରିବର୍ତ୍ତନ ସହ ଅନେକ ପ୍ରକାର ସମସ୍ୟାରୁ ନିବୃତ୍ତ ରହିବ। ଆଜି ଆମ ପ୍ରତିନିଧି ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ। କରୋନା ପାଇଁ ସରକାରଙ୍କର ନିୟମ ମୁତାବକ ଏହି ବ୍ୟାଙ୍କ ସକାଳ 8 ଘଣ୍ଟା ଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଥିପାଇଁ ଏହି ବ୍ୟାଙ୍କରେ ଲୋକଙ୍କ ସୁବିଧା ନିମନ୍ତେ ବାହାରେ ଟେଣ୍ଟ ମାରି ଚୂନରେ ଗୋଲେଇ କରି ତା ଭିତରେ ଠିଆ ହେବା ପାଇଁ କୁହାଯାଉଛି ଏବଂ କବାଟ ପାଖରେ ଦୁଇ ଜଣ ଅସ୍ଥାୟୀ ବ୍ୟାଙ୍କ କର୍ମଚାରୀ ଲୋକଙ୍କ ଟଙ୍କା ଉଠାଇବା ଫର୍ମ ପୂରଣ କରି ଜଣ ଜଣ କରି ଭିତରକୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି।
ଲକଡାଉନ ପରେ ତ ଆଶା କରାଯାଉଥିଲା କି ଗହଳି କମିବ, କିନ୍ତୁ ସରକାରଙ୍କ ତରଫରୁ ଦିଆଯାଇଥିବା ସବସିଡ଼ି ଯୋଗୁଁ ଲୋକମାନେ ତ ଆସନ୍ତି ଟଙ୍କା ଉଠାଇବା ପାଇଁ, ଆଉ ଟଙ୍କା ନ ଉଠିଲେ ଚଳିବେ କେମିତି? ଦୋକାନ ବଜାର ସବୁ ବନ୍ଦ, କାମଧନ୍ଦା ବନ୍ଦ। ତ ଆମେ ସେଇଟାକୁ ସିଷ୍ଟମ୍ କରିବା ପାଇଁ ବାହାରେ ହିଁ ଟେଣ୍ଟ ବାନ୍ଧିଛୁ ଲୋକଙ୍କ ପାଇଁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସବୁ ସର୍କଲ କରାଯାଇଛି। ସର୍କଲରେ ସମସ୍ତେ ଛିଡ଼ା ହେଉଛନ୍ତି।
ଜଣେ ପୋଲିସ ଭାଇ ମଧ୍ୟ ବାହାରେ ଠିଆ ହୋଇ ଲୋକମାନଙ୍କୁ ଧାଡ଼ିରେ ଠିଆ କରୁଥିଲେ ଏବଂ ଶାନ୍ତି ଶୃଙ୍ଖଳା ବଜାଇ ରଖୁଥିଲେ। ନିଜେ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ମଧ୍ୟ ନିଜ କାମ ଦେଖିବା ସହିତ ଲୋକଙ୍କୁ ନିଜେ ସୁରକ୍ଷିତ ରହି ନିଜର ଟଙ୍କାକୁ ସୁରକ୍ଷିତରେ ଧରି ଘରକୁ ଫେରିବା ପାଇଁ କହୁଥିଲେ।
ଡିଷ୍ଟାନ୍ସ ମେଣ୍ଟେନ୍ ବି ଚାଲିଛି। ଫରକ ଏବେ ବାହାରେ ରହୁଛନ୍ତି ସମସ୍ତେ। ଆଗରୁ ଭିତରେ ଗହଳି ହେଇଯାଉଥିଲେ, ଏବେ ବାହାରେ ଅଛନ୍ତି ସବୁ। ମାନେ ମାର୍କିଂ ବି କରାଯାଇଛି, ସମସ୍ତେ ଧାଡ଼ିରେ ଅଛନ୍ତି, ଡିଷ୍ଟାନ୍ସରେ ଅଛନ୍ତି।
ଅଧିକାଂଶ ଗ୍ରାହକ କେନ୍ଦ୍ର ସରକାରଙ୍କ ଦ୍ୱାରା 500 ଟଙ୍କା ଉଜ୍ଜଳା ଯୋଜନାର ଟଙ୍କା, ତତ୍ସହିତ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ଉଠାଇବା ପାଇଁ ଆସୁଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଲୋକଙ୍କ କାମ ଧନ୍ଦା ବନ୍ଦ ହୋଇଯାଇଛି। ସରକାରଙ୍କ ଏହି ଟଙ୍କା ସାଧାରଣ ଗରିବ ଲୋକଙ୍କୁ ସାହା ଭରସା ହୋଇଛି। ଲକଡାଉନ ପୂର୍ବରୁ ଏହି ବ୍ୟାଙ୍କରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା, ଯାହାକି ଅସମ୍ଭାଳ ହୋଇଯାଉଥିଲା। ଗ୍ରାହକମାନେ ମଧ୍ୟ ଡେରି ହେଲେ ସୁଦ୍ଧା ଏ ପ୍ରକାର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।